କିଛି କହିବିନି।
ଆଉ ସାର୍, ଅମରେନ୍ଦ୍ର ଦାସଙ୍କର ତାଙ୍କ ସମର୍ଥକ ଆସୁଛନ୍ତି ଯେ କାହିଁକି ତାଙ୍କର ଟିକଟ କଟିଲା ନେଇ ଏଠି ନାରାବାଜି କରୁଛନ୍ତି। ସାର୍, କଣ ପାଇଁ ଟିକଟ କଟିଲା?
ଟିକେଟ୍ କଟିନି, ସେ ଅଣ୍ଡର କନସିଡରେସନ୍।
ହଁ,
ତାଙ୍କର ଟିକେଟ୍ ଅଣ୍ଡର କନସିଡରେସନ୍ ଅଛି, ମୁଁ ଯେତିକି ଜାଣିଛି।
କନସିଡରେସନ ମାନେ ସାର୍ କଣ କଟିଯିବ? ପ୍ରଶାନ୍ତ ମୁଦୁଲିଙ୍କୁ ଦଳ ବାଦ ଦବ?
କହିପାରିବିନି।
ଆଜ୍ଞା, ଗୋଟେ ଜିନିଷ।
ଆପଣ ସାର୍ ଜିଲ୍ଲା ସଭାପତି ଭାବରେ କିଛି କହିଛନ୍ତି କି? ଆସି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି କି ଯେ ଅମରେନ୍ଦ୍ର ଦାସଙ୍କୁ ପ୍ରାର୍ଥୀ କରାଯାଉ?
ମୁଁ ଜିଲ୍ଲା ସମ୍ପର୍କରେ ସମସ୍ତ ବିଷୟ ଜଣେଇଛି।
କଣ ରିପୋର୍ଟ ଦେଇଛନ୍ତି?
ଆଚ୍ଛା, ଦ୍ୱିତୀୟ କଥା ହେଉଛି
ଅମରେନ୍ଦ୍ର ଦାସଙ୍କ ଉପରେ ପଜିଟିଭ ଦେଇଛନ୍ତି ସାର୍?
ଆପଣଙ୍କ ଭୂମିକାକୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରାଯାଉଛି ଯେ ଆପଣଙ୍କ ଇସାରାରେ ଟିକଟ କଟାଯାଇଛି ବୋଲି। ସେଇ କଥା କହି ଆପଣଙ୍କର ଜଗତସିଂହପୁରରେ
ସେଟା ସମ୍ପୂର୍ଣ୍ଣ ଭୁଲ, ସେଟା ସମ୍ପୂର୍ଣ୍ଣ ଭୁଲ।
ସାର୍, କିଛି ପରିବର୍ତ୍ତନ ହବ କି ଟିକେଟରେ ଜଗତସିଂହପୁର?
ମୁଁ କହିପାରିବି ନାହିଁ ସେ କଥା।
କିନ୍ତୁ ଆସି ସାର୍ ସୁପ୍ରିମୋ ପାଖରେ ଆପଣ କହିଛନ୍ତି, ଅବଗତ କରିଛନ୍ତି କାହାକୁ ପ୍ରାର୍ଥୀ କଲେ ଭଲ ହବ?
ମୁଁ ଜଗତସିଂହପୁର ଜିଲ୍ଲାରେ ସମସ୍ତ ବିଧାନସଭା ଆସନ ଏବଂ ଲୋକସଭା ଆସନ ସମ୍ପର୍କରେ ଅବଗତ କରାଇଛି ଆଗରୁ।
ସାର୍,
ବେସିକାଲି ଆପଣଙ୍କ ସେଠି ଅମରେନ୍ଦ୍ର ଦାସ ସବୁ ଚାହୁଁଛନ୍ତି, ବର୍ତ୍ତମାନ ଜଗତସିଂହପୁର ଚାହୁଁଥିଲେ
ଲୋକ ଚାହୁଁଛନ୍ତି, ଜଗତସିଂହପୁର ବାସୀ ଚାହୁଁଛନ୍ତି, ସମର୍ଥକ ଆସିକି ନାରାବାଜି କରୁଛନ୍ତି।
ସେ ଆପଣଙ୍କ ଘର
ଚାହୁଁଛନ୍ତି, ମୁଁ ଜାଣିଛି। ଅମରେନ୍ଦ୍ର ଦାସଙ୍କୁ ବହୁତ ମାନେ ସେଠିକାର ଲୋକ ସମସ୍ତେ ଏକାନ୍ତ କାରଣରେ ଚାହୁଁଛନ୍ତି, ଏଥିରେ ସନ୍ଦେହ ନାହିଁ।
ତାଙ୍କ ଟିକେଟ ଆପଣଙ୍କ ଆଲୋଚନା କରାହେଇନଥିଲା କିଛି? ଆପଣ
ମୁଁ ମୋର ଯାହା ପ୍ରସ୍ତାବ ଦେବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛି, ଆଲୋଚନା କରିଛି।
ତାଙ୍କ ପ୍ରାର୍ଥିତ୍ୱ ଉପରେ କଣ ଦଳ ବିଚାର ବିମର୍ଶ କରୁଛନ୍ତି?
ତାଙ୍କର ଆପଣଙ୍କ ଉପରେ ଏତେ ରାଗ କାହିଁକି?
ସୁପ୍ରିମୋ ବିଚାର ବିମର୍ଶ କରୁଛନ୍ତି?
ମୁଁ କହିପାରିବି ନାହିଁ, ଯାହା ଜଣାପଡ଼ିବ।
ତାଙ୍କର ଡାକରା ଦି ଥର ଡାକରା ଗଲାଣି ତାଙ୍କୁ।
ନାଇଁ, ସେଥିରେ ଆପଣଙ୍କ ଭୂମିକା ନେଇ ସେ ବାରମ୍ବାର ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ଆପଣଙ୍କ ଘର ଆଗରେ ମଧ୍ୟ ବିକ୍ଷୋଭ କରିଥିଲେ, ଜଗତସିଂହପୁରରେ ମଧ୍ୟ ଆପଣଙ୍କ ସେଠି ଅସନ୍ତୋଷ ଜାହିର କରିଥିଲେ।
ନିଶ୍ଚୟ ଅସନ୍ତୋଷ ପିଲାମାନଙ୍କର ଯାହା ଅଛି, ସେଥିରେ କିଛି ଦ୍ୱିମତ ନାହିଁ। ପିଲାମାନେ ତାଙ୍କ ମନ ଭିତରର ଆବେଗଟାକୁ ପ୍ରକାଶ କରୁଛନ୍ତି। ସେ ଆମ ପିଲା, ଏଥିପାଇଁ ମୁଁ ଦୁଃଖ କରୁନାହିଁ। କିନ୍ତୁ ତାଙ୍କ ଅସନ୍ତୋଷଟା ଦୂର ହେବ କେବଳ ଅମରେନ୍ଦ୍ର ଦାସଙ୍କୁ ଯଦି ଟିକେଟ୍ ଦିଆଯାଏ, ତାହେଲେ ତାଙ୍କ ଅସନ୍ତୋଷ ଦୂର ହେବ।